ଜୟ ଜଗନ୍ନାଥ ସାଙ୍ଗମାନେ, ତ କେମିତି ଅଛନ୍ତି? କାହିଁକିନା ମୁଁ ଆଜି ବହୁତ ଭଲ ଅଛି ବି, ଖୁସି ବି ଅଛି। କାହିଁକିନା ମୋର ପାର୍ଟ 1, ପାର୍ଟ 2କୁ ଯେମିତି ଭଲ ପାଇବା ଦେଇଥିଲେ, ପାର୍ଟ 3କୁ ବି ସେମିତି ଭଲ ପାଇବା ଦେବେ। କାହିଁକିନା ମୁଁ ଏକା ଗାଧେଇ ପାଧେଇ ପୁରା ଚିକଣ ହେଇକି ମୋ ଗାଡ଼ିକି ଟିକେ ଦେଖିଦିଅ କେମିତି ଚିକଣ କରିଦେଇଛି। ଗାଡ଼ି ପୋଛାପୋଛି ପରି ପୁରା ଲିନ୍ ଆଣ୍ଡ କ୍ଲିନ୍। ତାପରେ ମୁଁ ଏବେ ବାହାରିଗଲି ଆମ ଘର ପାଖ ମନ୍ଦିରକୁ, କାହିଁକିନା ମନ୍ଦିରରେ ଯଜ୍ଞ ହେଉଛି। ତ ଯଜ୍ଞକୁ ଟିକେ ଦେଖା କରିଦେଇକି, ମନ୍ଦିରକୁ ଠାକୁରଙ୍କୁ ଟିକେ ଦର୍ଶନ କରିଦେଇକି ପୁରା ମନ ପୁରା ଶାନ୍ତି ହେଇଯିବ, ପବିତ୍ର ହେଇଯିବ। ଠାକୁରଙ୍କୁ ଦର୍ଶନ କରିକି ମଥାରେ ଟିକେ ଚନ୍ଦନ ମାରିଦେଲେ ଯେଉଁ ଶାନ୍ତି, ସେଟା ଆଉ କେଉଁଠୁ ବି ମିଳିବନି। ତାପରେ ଗୋଟେ ପିଲାକୁ ଏବେ ହଇରାଣ କରିବି। ଶୋଇଥିଲା ତ ତାକୁ ଘରୁ ଉଠେଇକି ଆଣିକି ତାକୁ ତା ନିଦଟାକୁ ଭାଙ୍ଗି ଦେଇଛି ମୁଁ ପୁରା। ତ ସିଏ ଆଜ୍ଞା ଘରେ ଯାଇ ଭାବୁଛି କି ମୁଁ ଯଦି ଆଜି ଭୋଜି ଖାଇବି, ଭାତ ଖାଇବି, ଡାଲି ଖାଇବି, କ'ଣ କ'ଣ ନ ଖାଇବି। ତ ଆସି ମୁଁ ବି ଜଳଖିଆ ଖାଇଦେଲି, କାହିଁକିନା ମୁଁ ତା କଥା ଶୁଣିକି ଜଳଖିଆ ଖାଇବି। ତାପରେ ମୁଁ ଆସିଲା ପରେ ମୋ ଡାଲା ଗାଡ଼ିରେ ମାଲ ସବୁ ପାର୍ସଲ ନେଇକି ମୁଁ ପୁରା ରେଡ଼ି ହେଇକି ଆସିକି ପହଞ୍ଚିଗଲି। ପହଞ୍ଚିଗଲା ପରେ ଜିନିଷ ସବୁ ଅନଲୋଡ଼ କରିଦେବି। ଅନଲୋଡ଼ କରିସାରିଲା ପରେ ଯେଉଁ ଗରମ ଆ ଭିତରେ ହେଉଛି ଦେଖୁଥିବେ, ମୋ ମୁଣ୍ଡରୁ ଯେଉଁ ରେଟ୍ରେ ଝାଳ ବାହାରୁଛି ଭାଇ, ଆପଣମାନେ ବୁଝୁଥିବେ। ତ ଲାଇକ୍ କର ଭିଡ଼ିଓକୁ।